ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଜମି ଦେଇଥିବା ବିସ୍ଥାପିତଙ୍କୁ ମିଳିଛି ବିବାଦୀୟ ଜମି। ବାସେଳି ସାହିର 7 ବିସ୍ଥାପିତ ପରିବାରକୁ ପ୍ରଶାସନ ଜମି କବଲା ଏବଂ ପଟ୍ଟା ଦେଇଥିଲେ ମଧ୍ୟ ସେହି ଜମି ବ୍ୟକ୍ତିଗତ ମାଲିକାନାରେ ଅଛି। ଶ୍ରୀମନ୍ଦିରର ଐତିହ୍ୟ କରିଡର ପାଇଁ ଜମି ଦେଇଥିବା ବାସେଳି ସାହିର 7 ବିସ୍ଥାପିତ ପରିବାରଙ୍କୁ ମଙ୍ଗଳାଘାଟ ମୌଜାରେ 1000 ବର୍ଗଫୁଟ ଲେଖାଏଁ ଜାଗା ଦେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ବିସ୍ଥାପିତ ପରିବାର ସେହି ଜମିରେ ଭୂମି ପୂଜନ କରିବା ବେଳେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏହି ଜମି ସେମାନଙ୍କ ଦଖଲରେ ଥିବା ଦାବି କରିଥିଲେ କର ପରିବାର। ଫଳରେ ବିସ୍ଥାପିତ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ କର ପରିବାର ମଧ୍ୟ ହାଇକୋର୍ଟରେ ଅପିଲ କରିଥିବା ବେଳେ ହାଇକୋର୍ଟ ପୁରୀ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ମାମଲାର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଦ୍ୱିତୀୟ ଜିଲ୍ଲା ଅତିରିକ୍ତ ଦୌରାଜଜଙ୍କ କୋର୍ଟ ଗତକାଲି ଶୁଣାଣି କରି କର ପରିବାର ସପକ୍ଷରେ ରାୟ ଦେଇଛନ୍ତି। 7 ପରିବାରକୁ ଜିଲ୍ଲା ପ୍ରଶାସନ ଦେଇଥିବା ଜାଗା ବ୍ୟକ୍ତିଗତ, ଏହି ଜମିକୁ କେହି ପ୍ରବେଶ କରିପାରିବେ ନାହିଁ ଏବଂ କୌଣସି ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏପରିକି ପ୍ରଶାସନିକ ଅଧିକାରୀ ସାଲିସ କରି ଜମି ବିକ୍ରି କରିଥିବା ନେଇ ହୃଦବୋଧ ହେଉଥିବା କୋର୍ଟ କହିଛନ୍ତି। ଏପଟେ ପୁରୀ କୋର୍ଟଙ୍କର ଏହି ରାୟ ପରେ ଏବେ ହାଇକୋର୍ଟକୁ ନ୍ୟାୟ ମାଗି ଜମି ଅପେକ୍ଷାରେ ରହିଛନ୍ତି 7 କ୍ଷତିଗ୍ରସ୍ତ ପରିବାର। ତେବେ ଏନେଇ ଜିଲ୍ଲା ପ୍ରଶାସନର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଜମିରେ ପ୍ରବେଶ କରିପାରିବେ ନାହିଁ ସେଇ ମର୍ମେ ଏବଂ କୌଣସି ଷ୍ଟେପ୍ ତା ବିରୁଦ୍ଧରେ ଆମେ ବେଦଖଲ କରିବା ପାଇଁ ନେଇପାରିବେ ନାହିଁ। ସେଇ ଅର୍ଡ଼ରଟିକି ସେ ବର୍ତ୍ତମାନ ପୁଣି କନଫର୍ମ କରିଦେଲେ ଏଫ୍ଓରେ। ଏଫ୍ଓଟାର ଅର୍ଡ଼ର ବର୍ତ୍ତମାନ 21/10 ତାରିଖ ଦିନ ମାନ୍ୟବର ଅଦାଲତ ତାଙ୍କୁ କହିଲେ ଯେ ଇଏ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ହେଲା ଭଳିଆ ଜଣାପଡ଼ୁଛି ସରକାର, ତେଣୁକରି ସେ ଅର୍ଡ଼ରର କିଛି ମହତ୍ତ୍ୱ ନାହିଁ।
ଏବଂ ଜାଗା ଉପରେ ସ୍ଥିତାବସ୍ଥା ମେଣ୍ଟେନ୍ କରିବା ପାଇଁ ମଧ୍ୟ କହିଛନ୍ତି। ତେଣୁକରି ଆମେ ନ୍ୟାୟାଳୟର ସମ୍ପୂର୍ଣ୍ଣ କୃତଜ୍ଞ ଏବଂ ଆଗାମୀ ଦିନରେ ମଧ୍ୟ ନ୍ୟାୟାଳୟ ପ୍ରତି ଆମର ପ୍ରଗାଢ଼ ବିଶ୍ୱାସ ଓ ଭରସା ରହିଛି।
ତାଙ୍କ ସପକ୍ଷରେ ରାୟ ଯାଇଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଆମକୁ ଏଇ ବିଷୟରେ ଠକୁଛି, ଆମକୁ ଠକ ଜାଗା ଦେଇଛି। ତେଣୁକରି ୟା ଦେହରେ ୟାର କିଛି ଏତେବେଳେ ଯାଏଁ ବି ଆମେ କିଛି ତାର ରିପ୍ଲାଏ ବି ପାଇଲୁ ନାହିଁ। ତେଣୁକରି ଆମେ କାହାକୁ, ଆମେ ଉଚ୍ଚତମ ନ୍ୟାୟାଳୟକୁ ଯାଇଛୁ। ତେଣୁକରି ଯାହା କରିବେ ଉଚ୍ଚତମ ନ୍ୟାୟାଳୟ କରିବେ।